ଧର୍ମ ପାଇଁ ଲଢ଼ିକି ଯାଉଛି ହେଲା। ମହେନ୍ଦ୍ର ଜେନା ସାର୍ ପଠେଇଲେ ଜେଲ୍, କାହିଁକିନା ମୁଁ ଶିବ ତାଣ୍ଡବ ଆସିଲା ପରେ ବି ଗାଇବି ଆଉ। ଆରେ ସାର୍, ଆପଣ ମହାନ ମହାନ ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ରକ୍ଷକ।
ଗିରଫ ହୋଇଛନ୍ତି ତପି ମିଶ୍ର। ୟୁଟ୍ୟୁବ ବ୍ଲଗର ତପି ମିଶ୍ର ଗିରଫ। ଇନଫୋସିଟି ଥାନା ପୋଲିସ କରିଛି ଗିରଫ। ସୋସିଆଲ ମିଡିଆରେ ଗାଳି ଦେବା ପଡ଼ିଛି ମହଙ୍ଗା। ବନସ୍ମିତା ପତିଙ୍କୁ ଦେଇଥିଲେ ଗାଳି। ବନସ୍ମିତାଙ୍କ ଅଭିଯୋଗ କ୍ରମେ ବାନ୍ଧିଛି ପୋଲିସ। ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଧମକ ଦେଇ ଦର୍ଶକଙ୍କୁ ଭୟଭୀତ କରୁଥିଲେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ଲେଖିକା ବନସ୍ମିତା ପତି, ବରିଷ୍ଠ ଲେଖକ ଦେବଦାସ ଛୋଟରାୟ ପ୍ରମୁଖ ପ୍ରେସମିଟ୍ କରି ତପି ମିଶ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ସହ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏଭଳି ଅଭିଯୋଗ ଆଧାରରେ ତପି ମିଶ୍ରଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।